ଆଉ ନାହାନ୍ତି ଉତ୍ତମ ମହାନ୍ତି। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ହେଲା ପରଲୋକ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ହେଲା ତାଙ୍କର ପରଲୋକ। ଲିଭର ସିରୋସିସରେ ପୀଡ଼ିତ ଥିଲେ ଆପଣମାନଙ୍କର ପ୍ରିୟ 90 ଦଶକର ଆଗଧାଡ଼ିର ଅଭିନେତା ଉତ୍ତମ ମହାନ୍ତି। 23 ଡିସେମ୍ବର 1958 ମସିହାରେ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ ଆପଣମାନଙ୍କର ସେହି ପ୍ରିୟର 90 ଦଶକର ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। ତେବେ ଆଜି ତାଙ୍କର ହୋଇଛି ପରଲୋକ, ଯେଉଁ ଦୁଃଖ ଏବେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଘେରି ଯାଇଛି। କାରଣ 90 ଦଶକର ସେ ଜଣେ ସୁପରହିଟ୍ ଅଭିନେତା ଥିଲେ। ଅନେକ ସାରା ଫିଲ୍ମରେ ସେ ଅଭିନୟ କରିଛନ୍ତି। 30ଟି ବଙ୍ଗାଳୀ ଫିଲ୍ମ ଏବଂ 135ଟି ଓଡ଼ିଆ ଫିଲ୍ମରେ ଅଭିନୟ କରି ସେ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ସେ ଆଜି ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଯେପରିକି ଆପଣଙ୍କୁ ଜଣାଥିଲା ଯେ ବୋଉ ବୁଟୁ ଭୂତ ଫିଲ୍ମଟି ସୁଟିଂ ଚାଲିଥିବା ସମୟରେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଯେଉଁଥିପାଇଁ କି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସିତ ଚାଲିଥିବା ସମୟରେ, ଚିକିତ୍ସା ହେଉଥିବା ସମୟରେ ଅଚାନକ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ସାୟା ଘେରି ଯାଇଛି, କାରଣ ସେମାନେ ପୁଣି ଥରେ ଆଜି ତାଙ୍କର ଏକ ଜଣେ ଭଲ କଳାକାରକୁ ହରାଇ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ଦୁଃଖ ଏବେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଘେରି ଯାଇଛି, ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ମାନେ ମଧ୍ୟ ଅନେକ ଦୁଃଖ ପ୍ରକାଶ କରୁଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଏସବୁକୁ କ'ଣ ଆପଣଙ୍କ ମତ ଦେବାକୁ ଚାହୁଁଛନ୍ତି, ତା କମେଣ୍ଟରେ ଜଣାଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.